ଦର୍ଶକଙ୍କ ମନ ମୋହିଲା ମାଟିର ମଣିଷ। ପୁଣି ରଙ୍ଗମଞ୍ଚରେ ଉଜ୍ଜୀବିତ ହେଲା ଗୀତିନାଟ୍ୟ। କଟକର ଜଣାଶୁଣା ସାଂସ୍କୃତିକ ଅନୁଷ୍ଠାନ ସଂସ୍କୃତି ବିହାର ପକ୍ଷରୁ ରବୀନ୍ଦ୍ର ମଣ୍ଡପରେ ଗୀତିନାଟ୍ୟ ମାଟିର ମଣିଷ ପରିବେଷିତ ହୋଇଯାଇଛି।
ପୁରଉଛି ସିଏ ବା ବରେ ବରେ ପଶୁଛନ୍ତି। ମୋର ଗୋଟିଏ କଥା ରଖିବୁ ବାପ, ତମେ ତ
ଗୀତିନାଟ୍ୟଟି ଥିଲା ପ୍ରଖ୍ୟାତ ଔପନ୍ୟାସିକ କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କ କାଳଜୟୀ ରଚନା ଅମର ଉପନ୍ୟାସର ରୂପାନ୍ତର। ଏହାକୁ ଗୀତିନାଟ୍ୟର ରୂପ ଦେଇଥିଲେ ସ୍ୱର୍ଗତ ଗୁରୁ ନାରାୟଣ ସିଂ। ନାଟକର ନିର୍ଦ୍ଦେଶନା ଦେଇଥିଲେ ଚୌଧୁରୀ ଭାରତୀକୃଷ୍ଣ ଦାସ। ବହୁଦିନ ତଳୁ ଗୀତିନାଟ୍ୟର ଯୁଗ ଶେଷ ହୋଇଯାଇଥିଲେ ମଧ୍ୟ ରବୀନ୍ଦ୍ର ମଣ୍ଡପ ମଞ୍ଚରେ ଦେଖିବାକୁ ମିଳିଥିଲା ଭିନ୍ନ ଏକ ଚିତ୍ର। ଗୀତିନାଟ୍ୟର ବାଦ୍ୟ, ସଙ୍ଗୀତ ଓ ଗୀତଗୁଡ଼ିକ ଦର୍ଶକଙ୍କ ଭିତରେ ରୋମାଞ୍ଚ ଭରିଥିଲା। କଳାକାରମାନଙ୍କ ପୌରାଣିକ ଯୁଗର ବେଶଭୂଷା ଓ ନିଖୁଣ ଅଭିନୟ ବି ଦର୍ଶକଙ୍କୁ ବିମୋହିତ କରିଥିଲା।
ଆମ ଗୁରୁଙ୍କର ସ୍ୱପ୍ନ ଥିଲା ଯେ ରବୀନ୍ଦ୍ର ମଣ୍ଡପରେ ଏଇ ନାଟକଟି କରିବା ପାଇଁ। ଆମର ଆଜି ସମସ୍ତେ ଟିମ୍ର ସମସ୍ତେ ଏତେ ଖୁସି କି ଆମେ ସାର୍ଙ୍କ ସ୍ୱପ୍ନଟା ଆଜି ପୂରଣ କରିପାରୁଛୁ, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ।
ଆଚ୍ଛା, ନିଜ ଚରିତ୍ରକୁ ନେଇ କ'ଣ କହିବେ?
ଚରିତ୍ରକୁ ନେଇକି ମୁଁ ତ ରିଏଲରେ ସେମିତି ନୁହଁ। ସାର୍ ଆମକୁ ବହୁତ, ନାରାୟଣ ସାର୍ ବି ଶିଖେଇଥିଲେ ଆଉ ଭାରତ ସାର୍ ବି ଆମକୁ ଦେଢ଼ ମାସ ବୋଧେ ଲାଗିଛନ୍ତି, ବହୁତ ଗାଳି ଦେଇଛନ୍ତି। ତାଙ୍କ ଗାଳି ପାଇଁ ଆଜି ଆମେ ଏଇ ପୁରା ସମସ୍ତେ ପରଫେକ୍ଟ କରିପାରୁଛୁ।
ମୋ ଚରିତ୍ର ଥିଲା ଛକଡ଼ିର, ଛକଡ଼ି ଅଭିନୟ କରିଥିଲି ସାନ ଭାଇ ରୋଲ୍, ବହିର ହିରୋ। ଯେହେତୁ ଇଏ ଟିକେ ମାନେ କାହାକୁ କହିପାରେନି, ଚଗଲାମି ଭଳିଆ ପିଲାମାନଙ୍କ ସାଙ୍ଗେ ଖେଳେ ସବୁବେଳେ, ଆଉ ମନରେ କିଛି ହୃଦୟରେ କିଛି ନଥାଏ, ସଫା ପିଲା। କିନ୍ତୁ ତାକୁ ନେଇକି ଯେଉଁ ଟାଇପ୍ର ମାନେ ଚକ୍ରାନ୍ତ କରୁଛନ୍ତି ତା ଖୋଲା ହୃଦୟକୁ ନେଇକି, ସେଇଟାକୁ ୟା ଭିତରେ ଚରିତ୍ର ମାଧ୍ୟମରେ ଦେଖେଇଛି। ସମସ୍ତଙ୍କୁ ଭଲ ଲାଗିଛି। ମୁଁ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ।
ମାଟିର ମଣିଷ ଭାଇ ଭାଇର କାହାଣୀକୁ ନେଇ ଆଧାରିତ। ପୈତୃକ ସମ୍ପତ୍ତି ପାଇଁ ଭାଇ ଭାଇରେ ଲାଗୁଛି ଲଢ଼େଇ। ଶେଷରେ ତ୍ୟାଗ ଆଗରେ ବନ୍ଧା ପଡ଼ିଯାଇଛି ଲୋଭ।
ଖର୍ଚ୍ଚରେ ପଶିଲା। ଦିଟା ଝିଅଙ୍କ ବାହାଘର, ଏତେ ଲୋକଙ୍କ ଖର୍ଚ୍ଚ, ମୁଁ ଏତେ ଅଲେଇ ବିଲେଇ ସମ୍ଭାଳି ପାରିବିନି। ସବୁ ତ ଅଧା ଅଧି କରିଦେଇ କାମ ଛିଡ଼ିଯିବ।
ବଡ଼ ଭାଇକୁ ଠିକ୍ ବୁଝିଛି ସାନ ଭାଇ। ଶେଷରେ ପୁଣି ସମ୍ପତ୍ତି ଲୋଭ ଛାଡ଼ି ଭାଇ ଭାଇର ସେଇ ନିବିଡ଼ତାରେ ବାନ୍ଧି ହୋଇପାରିଛନ୍ତି। ଏଭଳି କିଛି ଛାଇ ଆଲୁଅ ଓ ପ୍ରେମ ପ୍ରତାରଣା ଛଳନାକୁ ନେଇ ଏହି ଗୀତିନାଟ୍ୟ ଦର୍ଶକଙ୍କୁ ଆନ୍ଦୋଳିତ କରିଛି।
ନାଟକକୁ ନେଇକି ତ ବହୁତ ଉତ୍ସାହିତ ଥିଲି। ମୁଁ ଭାବିଥିଲି ଭଲରେ କେମିତି ସମ୍ପୂର୍ଣ୍ଣ ହଉ, ଲୋକମାନେ ଭଲ ଦେଖନ୍ତୁ। ଯାହା ହଉ, ଖୁସି ଲାଗିଲା, ନାଟକଟି ଭଲ ହେଲା। ଆଉ ହଲ୍ରେ ବି ବହୁତ ଲୋକ ଥିଲେ, ସେଥିପାଇଁ ଖୁସି ଲାଗିଲା। ମୋ ଗୁରୁଙ୍କର ଇଚ୍ଛା ପୂରଣ ହେଲା। ଗୁରୁଙ୍କର ଇଚ୍ଛା ଥିଲା ରବୀନ୍ଦ୍ର ମଣ୍ଡପରେ ଏଇ ନାଟକଟା ହଉ ବୋଲି, ତେଣୁ ସମସ୍ତେ ମିଶିକି ସେଇଟା ତାଙ୍କର ଆଶା ପୂରଣ କରିଦେଲେ। ସେଥିପାଇଁ ମୋର ସଂସ୍କୃତି ବିହାର ସବୁ ଛୁଆମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜିର ନାଟକ ଦୁଇ ଭାଇ ଭିତରେ ଯେଉଁ ଦ୍ୱନ୍ଦ୍ୱ ଭିତରେ ସ୍ତ୍ରୀ ବୁଦ୍ଧି ପ୍ରଳୟଙ୍କରୀ। ତାଙ୍କର ଯେଉଁ ସାନ ଭାଇ ଛକଡ଼ି ସ୍ତ୍ରୀ ବୁଦ୍ଧିରେ ଯେଉଁ ପରିଚାଳିତ ହେଉଥିଲେ ଏବଂ ଭାଇ ଭାଇ ଭିତରେ ମତାନ୍ତର ହୋଇଥିଲା, କିନ୍ତୁ ଶେଷରେ ସେ ଅନୁତାପ କରିଛନ୍ତି। ଭାଇ ଭାଇକି ଚିହ୍ନିଛି, ଶେଷରେ ତାର ପରିବର୍ତ୍ତନ ଆସିଛନ୍ତି। ତେଣୁ ଏତିକି ନୀତି ଶିକ୍ଷା, ଅନୁତାପ ହିଁ ପ୍ରକୃତ ଶିକ୍ଷା ଏଇ ନାଟକର ମୂଳ ଶିକ୍ଷା।
ଓଡ଼ିଶାର ପ୍ରାଚୀନ କଳା ସାହିତ୍ୟ କେବେ ମରିପାରେନା, ତାହା ସବୁବେଳେ ସବୁକାଳେ ଚିରସବୁଜ। ସ୍ୱର୍ଗତ ଗୁରୁ ନାରାୟଣ ସିଂଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆୟୋଜିତ ଏହି ଉତ୍ସବରେ ଆଜି ସନ୍ଧ୍ୟାରେ ପରିବେଷଣ ହେବ ଗୀତିନାଟ୍ୟ କୀଚକବଧ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।